କ୍ରୀତଦାସଙ୍କ_କମ୍‌ବ୍ୟାକ, ବିଜେଡିରେ ନିଆଁ। ଦଳକୁ ବୁଡ଼ାଇଲା ପରେ ମଧ୍ୟ କ୍ରୀତଦାସଙ୍କୁ ଛାଡ଼ି ପାରୁନାହାନ୍ତି ସନ୍ନ୍ୟାସୀ। ଅନ୍ୟ ନେତାଙ୍କୁ ଦାୟିତ୍ୱ ସିନା ଦିଆଯାଉଛି, କିନ୍ତୁ ବବି ବିନା ଅନ୍ୟ ଗତି ନାହିଁ। ଏକଥା ପୁରା ସ୍ପଷ୍ଟ ହୋଇଯାଇଛି ବିଜେଡି ସଭ୍ୟ ସଂଗ୍ରହ କର୍ମଶାଳାରେ। ସଭ୍ୟ ସଂଗ୍ରହ ଦାୟିତ୍ୱରେ ଅନ୍ୟ ନେତା ଥିଲେ ମଧ୍ୟ ପୁରା ମିଟିଂ କିନ୍ତୁ ଚାଲୁଥିଲା ବବିଙ୍କ ନିର୍ଦ୍ଦେଶରେ, ଯାହାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ତେଜିଛି। ବବିଙ୍କ ସେକେଣ୍ଡ ଆବିର୍ଭାବକୁ ଗ୍ରହଣ କରିପାରୁନାହାନ୍ତି ଅନେକ ବରିଷ୍ଠ ନେତା। ନିର୍ବାଚନ ହାରିବା ପରେ ବବିଙ୍କ ଉପରେ ଖଡ୍ଗହସ୍ତ ହୋଇଥିଲେ ବିଜେଡି କର୍ମୀ ଏବଂ ନେତା। ଏକଥା କାହାକୁ ଅଛପା ନାହିଁ, ଯେଉଁଥିପାଇଁ ତାଙ୍କୁ କିଛି ଦିନ ଧରି ଶଙ୍ଖ ଭବନରୁ ଦୂରେଇ ରଖାଗଲା। ବବିଙ୍କ ଶକ୍ତି ଦୁର୍ବଳ ହୋଇଛି ବୋଲି ଏକ ପ୍ରକାର ମେସେଜ ଦିଆଗଲା। ଏବେ ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଯାଇଛି, ପୁଣି ଥରେ କ୍ରୀତଦାସଙ୍କ କମ୍‌ବ୍ୟାକ କରାଇଛନ୍ତି ସନ୍ନ୍ୟାସୀ। ଖାଲି ଆବିର୍ଭାବ ହେଇନାହାନ୍ତି, ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସଭ୍ୟ ସଂଗ୍ରହ କର୍ମଶାଳା। ନାଁକୁ ଅନ୍ୟ ନେତା ମିଟିଂକୁ କଣ୍ଡକ୍ଟ କରୁଥିଲେ ମଧ୍ୟ ସନ୍ନ୍ୟାସୀଙ୍କ ଇସାରାରେ ସ୍କ୍ରିପ୍ଟ ବବି ହିଁ ପ୍ରସ୍ତୁତ କରିଥିଲେ। ନିଜର କର୍ମୀ ଏବଂ ନେତାଙ୍କୁ ମିଟିଂର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଜଣେ କି ଦୁଇ ଜଣ ଜିତିଆ ନେତାଙ୍କୁ ଛାଡ଼ିଦେଲେ ବାକି ସବୁ ହାରୁ ନେତା ନବୀନଙ୍କ ପାଖେ ପାଖେ ଥିଲେ। ଅନେକ ବରିଷ୍ଠ ନେତା ଯେଉଁମାନେ ଲୋକମତ ପାଇଁ ବିଜୟୀ ହୋଇଛନ୍ତି, ସେମାନଙ୍କୁ ଦୂରେଇ ରଖାଯାଇଥିଲା। ଯୁବ ଛାତ୍ର ମିଟିଂ କହି ନେତାଙ୍କୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ବିଜେଡି ଭିତରେ ନିଆଁ ଲାଗିଛି। ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନଙ୍କ ହାତରେ ସଭ୍ୟ ସଂଗ୍ରହ ଦାୟିତ୍ୱ। ଏହା ଦଳକୁ ଆଗକୁ ନେବା ପରିବର୍ତ୍ତେ ରସାତଳକୁ ନେବ ବୋଲି ନାଁ ଗୁପ୍ତ ରଖି ବିଜେଡିର ଜଣେ ବରିଷ୍ଠ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।